Hey guys, good morning, welcome back to our new vlog. So ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ଭଲ ଥିବେ। ଦେନ୍ ଚାଲନ୍ତୁ, ଏବେ ମର୍ଣ୍ଣିଂ ଟାଇମ୍ ବର୍ତ୍ତମାନ 5:30ରୁ 6 ଭିତରେ ହେବ। ସୋ ମୁଁ ଆଜି ବେଳୁ ଉଠି ଯାଇଛି, ଭାବିଲି କି ଚାଲ ବ୍ଲଗ୍ ଷ୍ଟାର୍ଟ କରି ନେବା। ଦେନ୍ ହାପି ମଦର୍ସ ଡେ ମୋ ବୋଉ ଆଣ୍ଡ my all ମା। ଓକେ, ତ ଆଜି ବହୁତ ବଡ଼ ଦିନଟେ। ଚାଲନ୍ତୁ ଯିବା ଦେଖିବା କି ବୋଉ ଆଜି ଯେହେତୁ ମଦର୍ସ ଡେ, ମାତୃ ଦିବସ। ଦେନ୍ ଚାଲ, ମୋ ପାଖରେ ତ ସେମିତି କିଛି ବି ନାହିଁ ବୋଉକୁ ଦେବା ପାଇଁ, ଆଉ ପଇସା ବି ମୋ ପାଖରେ ବି ସେମିତି ନାହିଁ ତାକୁ ଗିଫ୍ଟ କିଣିକି ଦେବା ପାଇଁ। ଦେନ୍ ତା ପାଇଁ ଖାଲି ଭଲ ପାଇବା ବହୁତ ସାରା। ଆଉ ଚାଲ, ବୋଉକୁ ପତ୍ରରୁ ବୁଝି ନେବା କି ଆଜି ମାତୃ ଦିବସ, ତ ମୁଁ ତାକୁ କ'ଣ ଦେବି ଗିଫ୍ଟ ନାହିଁ, ସେ କ'ଣ କହୁଛି। ଓକେ, ତ ଚାଲ। ସୋ ହାଇ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖାଇବାକୁ ଯାଉଛି, ଯାହାକି ମୁଁ ଛୋଟବେଳେ ସେଇଟା ଖେଳୁଥିଲି। ତ ମୁଁ ଭାବିଲି କି ଆପଣମାନଙ୍କୁ ଦେଖେଇବି। ସୋ ଆପଣମାନେ ସେମିତି ଖେଳନ୍ତି କି ନାହିଁ ଆପଣଙ୍କ ପିଲାଦିନେ, ଆପଣମାନେ ବି ମୋତେ କମେଣ୍ଟରେ କହିବେ। ଚାଲନ୍ତୁ ଯିବା ଦେଖିବା। ଓକେ, ଚାଲ। ସୋ ଗାଇସ୍, ଫାଇନାଲ୍ ମୁଁ ଆସିକି ପହଞ୍ଚିଗଲି ସେଇ ଗଛ ପାଖରେ। ଚାଲନ୍ତୁ ଦେଖିବା ସେଇଟା କ'ଣ। ଓକେ, ଏଇଟା ହେଲା ତାର ଫଳଟା। ଓକେ, ଦେଖନ୍ତୁ ହେଲା। ଏବେ ତାକୁ ଆମେ ତୋଳିକି ନେବା ଆଉ ଦେଖିବା ଭିତରେ କ'ଣ ଅଛି। ହେଲା, ଦେଖ, ଚାଲ ଯିବା ଉପରେ ଦେଖ। ମତେ ଏବେ ଦେଖ। ସୋ ଗାଇସ୍, ଫାଇନାଲ୍ ମୁଁ ନେଇକି ଆସିଲି। ଏବେ ଦେଖିବା କି ତା ଭିତରେ କ'ଣ ଅଛି। ତ ଦେଖନ୍ତୁ ଭଲସେ ତାକୁ। ଏବେ ଆମେ ତାକୁ ଖୋଲିବା ପୁରା, ଦେଖିବା କି ତା ଭିତରେ କ'ଣ ଅଛି। ଓକେ, ଦେଖନ୍ତୁ, ବାହାରିଲା ଏଇଟା। ଦେଖନ୍ତୁ, ବାହାରିଲା ରାଜା ଆଉ ରାଣୀ। ଦେଖନ୍ତୁ, ଇଏ ହେଲା ରାଜା ଆଉ ଇଏ ହେଲା ରାଣୀ। ମୋତେ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ବାହାରି ପଡ଼ିଲା। ଦେଖନ୍ତୁ, ଇଏ ହେଲା ରାଜା, ଇଏ ହେଲା ରାଣୀ, ଇଏ ତାଙ୍କ ପୁଅ, ଇଏ ତାଙ୍କ ଝିଅ। ଦେଖନ୍ତୁ। ହେଲା, ଆଉ ଗୋଟେ କଥା କି ଆପଣମାନଙ୍କ ଆଡ଼େ ଏହାକୁ କ'ଣ କୁହନ୍ତି, ଆପଣମାନେ କମେଣ୍ଟରେ କହିବେ। ହେଲା, ବାଏ। ସୋ ହେ ଗାଇସ୍, ବର୍ତ୍ତମାନ ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲି। ସୋ ମୁଁ ଆପଣମାନଙ୍କୁ କହୁଥିଲି ନା ବୋଉ ପାଖକୁ ଯିବ ବୋଲିକି। ଆଜି ଯେହେତୁ ଅଛି ମଦର୍ସ ଡେ, ତ ବୋଉ ପାଖକୁ ଯାଇକି ତାକୁ ଟିକେ ଆମେ କହିଥାନ୍ତେ କି ଯାହା ଯାହା କହିଥାନ୍ତେ, ଆପଣମାନେ ତ ଜାଣିଥାନ୍ତେ। ଦେନ୍ ମୁଁ ଆଜି ମୋ ମୁଣ୍ଡ ସାମ୍ପୁ ହେଇଛି, ତ ମୁଁ ଏବେ ଟିକେ ମୋ ହେୟାରର ଯତ୍ନ ନେମି। ଏମିତି ଏଇ ମୋ ଭିଡ଼ିଓର ମୁଁ ଯତ୍ନ ନେଉଛି, ସେମିତି ହେୟାରର ବି ଯତ୍ନ ନେବା ଦରକାର। ହେ ଗାଇଜ୍, ଗୁଡ୍ ଇଭିନିଂ। ବର୍ତ୍ତମାନ ଟାଇମ୍ ହେବ 4:30 ଭିତରେ। ସୋ ମୁଁ ଏବେ ଟିକେ ରେଡ଼ି ହେଇକି ପଳେଇ ଆସିଛି। ଆଜି ଟିକେ ରିଲ୍ସ ବନେଇବା। ଦେନ୍ ଏବେ ମୋ ବୋଉକୁ ଡାକିଛି, ସେ ଏବେ ଆସିବ। ବହୁତ ସମୟ ହେଲାଣି ତ, ବହୁତ ସମୟ ପରେ। ଓକେ, ଦେଖିବା ବୋଉ ଆସୁ କରିବା। ସୋ ଗାଇସ୍, ମୁଁ କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟରେ କହିବେ। ଦେନ୍ ଆଜି ଯେହେତୁ ମଦର୍ସ ଡେ ଅଛି, ମାତୃ ଦିବସ, ସୋ ସେଥିପାଇଁ ସ୍ପେଶାଲ୍ ଦେନ୍ ବି ରିଲ୍ସ କରିବାର ଅଛି। ସୋ ସେଥିପାଇଁ ବୋଉ ଆସୁ, ବୋଉ ସହିତ କଥା ହେବା। ଓକେ, ତା ଭିତରେ ମୁଁ ଯାଏ ରିଲ୍ସ ବନେଇଦିଏ। ଆପଣମାନେ ମୋ ଆଇଡ଼ି ଜାଣିଛନ୍ତି ବି, ଯିଏ ଜାଣିନାହାନ୍ତି ମୁଁ ଆପଣମାନଙ୍କୁ କହିଦେଉଛି କି ମିତା ବ୍ଲଗ୍ ଲାଇଫଷ୍ଟାଇଲ୍ ଇନଷ୍ଟାଗ୍ରାମରେ ଆପଣମାନେ ଯାଆନ୍ତୁ, ଜଲ୍ଦି ଜଲ୍ଦି ଫଲୋ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ। ଓକେ, ସୋ ଗାଇସ୍, ଫାଇନାଲ୍ ମୋର ରିଲ୍ସ ଖତମ। ରିଲ୍ସ ଖତମ ପରେ ମୋର ଗେଟଅପ୍ଟା ଜାଣିପାରୁଥିବେ କେମିତି। ସୋ ଏବେ ସରିଲା। ଦେନ୍ ଆଜି ତ ମଦର୍ସ ଡେ, ଆପଣମାନେ ଜାଣିଛନ୍ତି। ସୋ ବୋଉ ଏବେ ବର୍ତ୍ତମାନ ଆସିଛି ଛାତ ଉପରକୁ, ମୁଁ ବି ଛାତ ଉପରେ ଅଛି। ତ ବୋଉ ଏଠିକା। ତ ବୋଉ, ଆଜି ହେଲା ମଦର୍ସ ଡେ, ଜାଣିଛୁ ନା ମଦର୍ସ ଡେ ମାନେ କ'ଣ କହନି?
କଣ ମୁଁ ଜାଣିନି।
ମାତୃ ଦିବସ। ମାତୃ ଦିବସରେ ମୁଁ ତତେ କିଛି ଗିଫ୍ଟ ମାନେ ଉପହାର ଦେଇପାରୁନି, କ'ଣ କହିବୁ?
ଏ ଯୋଉ କଣ ଖାଆନ୍ତି ଲୋ ସକାଳେ ମନରେ?
Bread chop.
Bread chop.
କ'ଣ ହେଲା?
ବ୍ରେଡ୍ ଚପ୍ ଖାଇବା।
ବ୍ରେଡ୍ ଚପ୍ ତତେ ଆଣିଦେମି।
ବ୍ରେଡ୍ ଚପ୍ ଖାଇବା।
ମୁଁ ତତେ କିଛି ଗିଫ୍ଟ ଗୋଟେ ଦେଇପାରୁନି, ମୋ ପାଖରେ ପଇସା ନାହିଁ। କ'ଣ କହିବୁ?
ବ୍ରେଡ୍ ଚପ୍ ଖାଇବା ପାଇଁ 5 ଟଙ୍କା ନା ଗୋଟା ହେଉଛି 7 ଟଙ୍କା ଲେଖା, ଦୁଇଟା 14 ଟଙ୍କା ହେଲେ ହେଇଗଲା ଆଉ।
କ'ଣ କହିବୁ? ହୁଁ?
କିଛି ନା, କ'ଣ କହିବି? ଆଚ୍ଛା, ମୁଁ ସିଲେଇ କରିବି।
ସମସ୍ତେ ସମସ୍ତଙ୍କ ମାଆକୁ ଗିଫ୍ଟ ଦେଉଛନ୍ତି। ହେଁ?
ଆମର ନାହିଁ, ଆମେ ଦବାନି, ଏମିତି ମନ ଖୁସି କରିକି ରହିବା।
କ'ଣ କହିବୁ? ହୁଁ?
କର, କଣ କହିବି?
ହଁ, ବୋଉ ଏବେ ଫାଇନାଲ୍ ରେଡ଼ି କହିବ ବୋଲିକି କହ।
ଚାକିରି କର, ଚାକିରି କଲେ ମତେ ଆଗକୁ ଦବୁ ଆଉ।
ଆଉ କ'ଣ କହିବୁ?
ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆର ବର୍ଷକୁ ଦେଖିବା ଏଇ ଦିନକୁ ଆଉ।
ଗାଇସ୍, ବୋଉର ବହୁତ ବଡ଼ ସ୍ୱପ୍ନ ଅଛି, କେବେ ପୂରଣ ହେବ ଭାଇର ମୋର ବି। ତ ଆପଣମାନେ ସେମିତି ସପୋର୍ଟ, ଭଲ ପାଇବା ଦିଅନ୍ତୁ। କିଛି ନାହିଁ ଅବଶ୍ୟ ମୋ ପାଖରେ ଏବେ, କିନ୍ତୁ ବହୁତ ସାରା ଭଲ ପାଇବା ବୋଉ ପାଇଁ ଅଛି ନା କଣ ବୋଉ? ବୋଉ ପୁରା ମନ ଦୁଃଖ କରିଦେଉଛି କିଛି।
କି ମନ କାହିଁ ଦୁଃଖ କରିବି? ମନ କ'ଣ ପାଇଁ ଦୁଃଖ?
ଆଉ କ'ଣ କହିବୁ? ହୁଁ ବୋଉ?
ଯେମିତି ଆମ ଘରକୁ ନା, ବୋଉ ବୋଉ ବୋଉ।
ଏ ବୋଉ, ବୋଲ, କ'ଣ କହିବୁ ବୋଉ? ହୁଁ?
ଆଉ କିଛି କହିବିନି।
ସୋ ଗାଇସ୍, ବୋଉକୁ ମୁଁ କିଛି ଦେଇପାରୁନି ଆଜି ମଦର୍ସ ଡେରେ। ମନ ଦୁଃଖ ହେଉନି, ବଟ୍ ଯାହା ବି ହେଲେ ଆଗକୁ କିଛି ଦେବା ପାଇଁ ମୁଁ ଟ୍ରାଏ କରିବି। ଆଉ ଆପଣମାନଙ୍କର ସେମିତି ଭଲ ପାଇବା, ସପୋର୍ଟ ମୋ ଉପରେ ଏମିତି ଥାଉ, ଯେମିତି ଭଲ ପାଇବା ଦେଉଛନ୍ତି ଆଗ ପୁଣି ଆଗକୁ ଆହୁରି ବହୁତ ସାରା ଭଲ ପାଇବା ଦିଅନ୍ତୁ ନା କ'ଣ ବୋଉ?
ହୁଁ।
ତ ବୋଉର ଏଇଟା ଟିକେ କାମ ଅଛି, କାମ କରୁଥିଲା ଜଷ୍ଟ, ମୁଁ ତାକୁ ଡାକିକି ଆଣିଲି କି ଟିକେ ଶୁଣ, ତ ସେଥିପାଇଁ। ହଉ, ଠିକ୍ ଅଛି, ତୁ ଯା ଆଉ।
କି ଗରମ ହଉଛି ଛାତ।
ଆକ୍ଚୁଆଲି ଆମ ଗାଁରେ ବହୁତ ଜୋର ଗରମ ହେଉଛି। ଆପଣଙ୍କ ଗାଁରେ ଗରମ ହେଉଛି ନାଇଁ କହିବେ। ଆଉ ମୋର ତ ଯେଉଁ ରୂପଟା ଏଇନା ଦେଖିପାରୁଥିବେ, ମାନେ ଚୁଟି ଫୁଟି ଖୋଲା ହେଇଛି, କେତେ ଗରମ।
ତ ଛାଡ଼, ମୁଁ ଆଜି ବି କିଛି ଏମିତି ବ୍ଲଗ୍ ବନେଇ ନଥିଲି। ଆଜି ମାତୃ ଦିବସ ଥିଲା, ମନ ଦୁଃଖ ଟିକେ ଥିଲା, କାହିଁକିନା ମା ବୋଉକୁ କ'ଣ ଦେମି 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 ବୋଲି କନଫ୍ୟୁଜ୍ ଥିଲି। ମେନ୍ ହେଲା ମୋ ପାଖରେ ପଇସା ନାହିଁ, କନଫ୍ୟୁଜ୍ ହେବାରେ କିଛି ନାହିଁ। ପଇସା ହେଲେ ସବୁ କିଛି କିଣି ହେବ, କିନ୍ତୁ ମାଆକୁ କିଣି ହେବନି, ହେଲା। ତ ସେମିତି କିଛି ବ୍ଲଗ୍ ବି ବନେଇନି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆଜିର କଥାବାର୍ତ୍ତା, ଛୋଟିଆ ଭିଡ଼ିଓଟେ। ଓକେ, ତ ଆଉ ଗୋଟେ କଥା କି ମୁଁ ରିଲ୍ସ ତ ବହୁତ ବଢ଼ିଆ ବଢ଼ିଆ କରିଛି, ତ ଆପଣମାନେ ରିଲ୍ସ ଯାଇକି ଦେଖିନେବେ ଇନଷ୍ଟାଗ୍ରାମରେ। ରହୁଛି, ଟାଟା ଟାଟା। ଆପଣମାନଙ୍କ ସହିତ ଦେଖାହେବ ଗୋଟେ ନେକ୍ସଟ ନ୍ୟୁ ଭିଡ଼ିଓରେ। ଆଉ ଗୋଟେ କଥା କି ମୁଁ ଗୋଟେ ସର୍ଟ ଭିଡ଼ିଓରେ ପକାଇଥିଲି ବାଦାମରେ ହୁଇସିଲ୍ କେମିତି ବଜାନ୍ତି, ହେଲା କି, ସେଇଟାରେ ବହୁତ ସାରା ମୋତେ ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Okay, bye.